ନାମାଙ୍କନ ଭରିଲେ ଯାଜପୁର ଓ ସୁକିନ୍ଦା ବିଧାନସଭା କ୍ଷେତ୍ରର କଂଗ୍ରେସ ପ୍ରାର୍ଥୀ। ନାମାଙ୍କନ ଦାଖଲ ପ୍ରକ୍ରିୟାର ପଞ୍ଚମ ଦିନରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କଲେ ଯାଜପୁର ଓ ସୁକିନ୍ଦା ବିଧାନସଭା କ୍ଷେତ୍ରର କଂଗ୍ରେସ ପ୍ରାର୍ଥୀ। ଯାଜପୁର ବିଧାନସଭା ଆସନର କଂଗ୍ରେସ ପ୍ରାର୍ଥୀ ସୁଦୀପ କର ଓ ସୁକିନ୍ଦା ବିଧାନସଭା ଆସନର କଂଗ୍ରେସ ପ୍ରାର୍ଥୀ ବିଭୂତିଭୂଷଣ ରାଉତ ନିଜ କର୍ମୀ ଓ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ନିଜ ନିଜର ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜୟ ସମସ୍ତଙ୍କର ଲକ୍ଷ୍ୟ ଥିବାବେଳେ ବିଭିନ୍ନ ପ୍ରସଙ୍ଗ ନେଇ ନିର୍ବାଚନ ଲଢୁଥିବା ମତ ଦେଇଛନ୍ତି।
ମୁଁ ନାମାଙ୍କନ ପତ୍ର ଦାଖଲ କଲି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଆଶୀର୍ବାଦ ନେଇ ମୋର ବହୁ ସଂଖ୍ୟାରେ କଂଗ୍ରେସ ବନ୍ଧୁମାନଙ୍କ ସହିତ ମୁଁ ଆସି ଏଠି ନାମାଙ୍କନ ପତ୍ର ଦାଖଲ କଲି। ଏଠି ଯାଜପୁର ଏକ ଭାଇଚାରାର ସହର, ଏକ ଐତିହ୍ୟର ସହର। ଏହି ସହରକୁ ଯେଉଁଭଳି ବିଜେଡ଼ି ସରକାର ଧ୍ୱଂସସ୍ତୂପରେ ପରିଣତ କରିଛି, ତା ବିରୁଦ୍ଧରେ ଜନ ଆକ୍ରୋଶକୁ ଆଧାର କରି ଆମେ ନିର୍ବାଚନ ବୈତରଣୀ ପାର ହେବୁ। ଏଠି ଚାଷୀ ମାରଣ ନୀତି ଚାଲିଛି। 25 ବର୍ଷ ଭିତରେ ଚାଷୀମାନଙ୍କର କୌଣସି ସୁବିଧା ନାହିଁ, ଚାଷକୁ ଜଳସେଚନ ନାହିଁ, ଇରିଗେସନ୍ ଫେସିଲିଟି ନାହିଁ। ଏଠି ଗୃହକୁ ପାଣି ଯୋଗାଣ ବନ୍ଦ ଅଛି। ବଡ଼ ବଡ଼ ମେଗା ପ୍ରକଳ୍ପ ହେଇଛି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନି। ଏଠି ଚାଷୀମାନଙ୍କର ଅଭାବୀ ବିକ୍ରି, ଧାନର ପରିବାର ଏବଂ ପ୍ରଥମତଃ ଯାଜପୁର ବିଧାନସଭାରେ ଯେଉଁ ବାହାର ଲୋକଙ୍କର କାମକୁ ଆମେ ବନ୍ଦ କରିବୁ ଏବଂ ଯାଜପୁର ନିର୍ବାଚନ ମଣ୍ଡଳୀର କେମିତି ଯୁବକମାନେ ଅଧିକ ଏଠି କର୍ମସଂସ୍ଥାନ ପାଇବେ, ସେଥିପ୍ରତି ଆମେ ନଜର ଦେବୁ ଏବଂ ତାକୁ ଆଧାର କରି ଲୋକଙ୍କ ପାଖକୁ ଯିବୁ ଏବଂ ଆମେ ନିଶ୍ଚିତ ଜିତିବୁ। ଜନ ଆକ୍ରୋଶ ବିଜେଡ଼ି ବିଜେପି ସରକାର ଉପରେ ଅଛି। ଏଠି ବିଜେଡ଼ି ଏବଂ ବିଜେପି ସରକାର ଦୁଇଟି ମୁଦ୍ରାର, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଏବଂ ଲୋକମାନେ ଜାଣିସାରିଲେଣି ଏଠି ବିଜେଡ଼ି ବିଜେପି ସରକାର ଏକ। ଇଲେକ୍ସନ୍ ପରେ ଏମାନେ ଗୋଟିଏ ବନ୍ଧୁତାରେ ବାନ୍ଧି ହେବେ। ତେଣୁକରି ଲୋକଙ୍କର ମନୋଭାବ କଂଗ୍ରେସ ସପକ୍ଷରେ ଯାଉଛି। ଇଣ୍ଟରନାଲ୍ କରେଣ୍ଟ କଂଗ୍ରେସ ସପକ୍ଷରେ ଯିବ। ତାକୁ ପାଥେୟ କରି ଆମେ ଇଲେକ୍ସନ୍ ଲଢ଼ିବୁ। ଏଠି ମେଡ଼ିକାଲ ଫେସିଲିଟି ନାହିଁ। ଏଠି ମେଡ଼ିକାଲ ବଡ଼ ବଡ଼ ବିଲ୍ଡିଂ ଠିଆ ହେଇଛି, ଡାକ୍ତର ଅଭାବ ଅଛନ୍ତି। ଏଠି ଏକ ମେଡ଼ିକାଲ ରେଫର ମେଡ଼ିକାଲରେ ପରିଣତ ହେଇଗଲାଣି। ଯିଏ ଯାଉଛି, ଗୋଡ଼ଟେ ଭାଙ୍ଗିଲେ ରେଫର ଟୁ କଟକ, ପେଟ କ'ଣ ହେଲେ ରେଫର ଟୁ କଟକ। ଶିକ୍ଷାର ମାନଦଣ୍ଡ ଭୁଷୁଡ଼ି ଗଲାଣି। ଖାଲି 5T ନାମରେ ଦୁର୍ନୀତି ହଲଲୁଟ ଏଠି ଶିକ୍ଷାନୁଷ୍ଠାନ ମାନଙ୍କରେ ଚାଲିଛି। ଶିକ୍ଷକଙ୍କର ଅଭାବ ଏବଂ ପିଲାମାନେ ପ୍ରାଇଭେଟ୍ ସ୍କୁଲରେ ଅଧିକ ମାତ୍ରାରେ ଶିକ୍ଷା, ସରକାରୀ ସ୍କୁଲରେ କମିଯିବା ଦ୍ୱାରା ପ୍ରାଇଭେଟ୍ ସ୍କୁଲକୁ ଯିବାକୁ ବେଶୀ ପସନ୍ଦ କରୁଛନ୍ତି। ଆକୁ ଆଧେୟ କରି ଜନ ଆକ୍ରୋଶରେ ଆମେ ନିଶ୍ଚିତ ଭାବରେ ଜିତୁ ବୋଲି ମୋର ଆଶା।
ଶାସକ ଦଳ ପ୍ରତି ଥିବା ଜନ ଆକ୍ରୋଶକୁ ଭୋଟରେ ପରିଣତ କରି ଶାସକ ଦଳ ପ୍ରତି ଥିବା ଜନ ଆକ୍ରୋଶକୁ ଭୋଟରେ ପରିଣତ କରି ନିର୍ବାଚନ ବୈତରଣୀ ପାର କରିବାକୁ ଲକ୍ଷ୍ୟ ରଖିଛନ୍ତି ଉଭୟ ପ୍ରାର୍ଥୀ। ସୁଦୀପ ଏକ ବିଶାଳ ଶୋଭାଯାତ୍ରାରେ ମା ବିରଜାଙ୍କଠାରୁ ଆଶୀର୍ବାଦ ନେଇ ନିଜ ସମର୍ଥକଙ୍କ ସହ ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।